ସକାଳୁ ସକାଳୁ ପପିନା ଆମର ଆଜି ଦୀପିର ବାର୍ଥଡେ, ତ ଏଠି ପାଳଙ୍ଗ ପରଟା କଲାଣି। ଦୀପି କୁଆଡ଼େ ଗଲା? ଗାଧେଇକି ଆସିଲା ବେଳକୁ ପାଳଙ୍ଗ ପରଟା ହେଇସାରିଥିବ, ଖାଇବ ଆଉ ନା କ'ଣ? ତାପରେ ଆମ ପପିନା ଗୋଟେ କ'ଣ ଗିଫ୍ଟ ଆଣିଛି ଦୀପି ଦିଦି ପାଇଁ। ତ ଆମ ପପିନାର ଗିଫ୍ଟ କେମିତି ଲାଗୁଛି ଫ୍ରେଣ୍ଡସ୍, କମେଣ୍ଟରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆମର ଗୋଟେ ପିଲା ଆଜି ନିଜର ଜନ୍ମଦିନରେ ନିଜେ ଚିକେନ୍ ଚଲେଇଛନ୍ତି। ଆଳୁଟା କ'ଣ ଏମିତି ପୋଡ଼ି ଦେଇଛୁ?
ମୁଁ ପଳେଇଲି ତମ ଘରକୁ, ଆଡ଼େ ବସେଇ ଦେଇ ପଳେଇଲି।
ନୂଆ ଡ୍ରେସ୍ ପିନ୍ଧିକି ଚାଲିଛନ୍ତି, ରୋଷେଇରେ ଲାଗିଯାଇଛନ୍ତି। ଆଉ ତାପରେ ଏଇ ଚିକେନ୍ ପରେ ଆଉ ଗୋଟେ ବଡ଼ ପାର୍ଟି ହେବ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ କଣ୍ଟିନ୍ୟୁ କର। ଦେଖୁନ, ତ ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରିଚାଲନ୍ତୁ। ତ ଦେଖିବେ ଫ୍ରେଣ୍ଡସ୍, ଆଗକୁ ଆହୁରି କ'ଣ କ'ଣ ସବୁ ହେଉଛି, ଆହୁରି କ'ଣ କ'ଣ ସବୁ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦୀପି ତେଲ ପକାଇ ସାରିଲାଣି। ତାପରେ କ'ଣ ଏଇଟା ଗୋଟା ମସଲା।
ତେଲଟା ତାତି।
ଆମର ଦୀପି ଆମର ଚିକେନରେ ପୁରା ବ୍ୟସ୍ତ ଅଛି। ତ ମୋ ଭିଡ଼ିଓକୁ ବି ଅନେଇବାକୁ ତାକୁ ଟାଇମ୍ ନାହିଁ, ଏତେ ବ୍ୟସ୍ତ।
ସେ ମସଲାଟା ଫଟଉନୁ।
ଫଟେଇବି ଆକୁ, କେମିତି ଫଟେଇବି?
ଏସବୁ ମସଲା ସବୁ ଏଠି।
ଆକୁ ଫଟେଇବି।
ବାଡ଼େଇ ଦେବା।
ବାଲି ପଡ଼ିବ।
ଚିକେନଟା ଏଠି ପୁରା ଘୋଡ଼େଇକି ରଖିଛି, ଆଉ ନଜର ଲାଗିଯିବ। ପୁରା ଘୋଡ଼ା ହେଇଛି।
ପରିଷ୍କାର ପରିଚ୍ଛନ୍ନ ମୁଁ ପିଲା।
ମସଲା ହେଇଗଲା, ଆଉ କିଛି ଗୁଣ୍ଡ ପକେଇବ ଇଚ୍ଛା ବୋଧେ। ମୋ ଦେଇର ଆଜି ବାର୍ଥଡେ। ତାପରେ ହବ ରାତିରେ ପୁରୀ ତରକାରୀ। ଏବେ ଚିକେନ, ଆମ ଚିକେନର ମସଲା ପୁରା ରେଡି। ଆମର ଏବେ ଚିକେନ ଆଳୁ କଷା ହଉଛି।
ଦେଖିବ, ବଢିଆ ହବ।
ଏବେ ଆମର ଘୋରେଇ ଦେବା। ଡେଗାଲ ଚିକେନ ରୋଷେଇ କରିଛନ୍ତି ପାଇଁ। ଏଠି କ'ଣ କଖାରୁ ମଞ୍ଜି ବାଛୁଛୁ?
ହଁ।
ଏଠି ଆମର ପୁରୀ ଛଙ୍କା ତରକାରୀ ପାଇଁ ମୋ ଜେଜ ଏଠି ଆଳୁ, କଖାରୁ, ଦେଶୀ ଆଳୁ ସବୁ କଟା ହେଲାଣି।
ଛୋଟିଆ ଜାଗା।
ଆମର ଏବେ କଷା ରେଡି ହେଇଗଲା। ଟିକେ ଦୁଇ ପିସ୍ ଖାଇଦେଲେ କେମିତି ମଜା ହେବ।
ହଉ ତ, ଗରମ ପାଣି ଆଣିଲୁ। Chicken ready.
Chicken ready made by Dipi ନାନୀ।
ମୁଁ ଠିକ।
ଚାଲିଛି ଆମର ବର୍ଥଡେ ଗର୍ଲଙ୍କର ଫଟୋ ଉଠା। ଆମର ବଡ଼ ବି ଆସିଯାଇଛନ୍ତି, ବର୍ଥଡେ ଗର୍ଲଙ୍କ ସାଙ୍ଗରେ ଫଟୋ ଉଠାରେ ବି ଯୋଗ ଦେଇଛନ୍ତି। ଚାଲୁ, ଫଟୋ ଉଠା ସରିଲାଣି ଦୁଇ ଜଣଙ୍କର। ହେଇଛି ଆଉ କ'ଣ ହେଇଛି, ହେଇଛି ହିରୋଇନଙ୍କର। ଆଉ ଗୋଟେ ଉଠା, ଆଉ ଗୋଟେ ଉଠା। ହଁ, ହେଲା କ୍ୟାମେରାମ୍ୟାନ୍। ଫ୍ରେଣ୍ଡସ୍, ଆମ ଚିକେନ୍ ରୋଷେଇ ସରି ଖାଇସାରିବା ପରେ ଏବେ ଷ୍ଟାର୍ଟ ହେଇଗଲା ଆମର ପୁଣି ନୂଆ। ତ ଦେଖନ୍ତୁ, ଏଠି ପୁରୀ ତ ସୁଜି ତରକାରୀ ଆମର ଚାଲିଛି। ବାର୍ଥଡେରେ ସବୁ ପୁରୀ ସୁଜି ତରକାରୀ ଆମର କମନ୍ ଆଇଟମ୍ ଚାଲିଛି। ଆମର ପୁରୀ ତରକାରୀ ସୁଜି।
ପୁରୀ ପାଇଁ ଅଟା ଚକଡ଼ା ଚାଲିଛି। ଏଠି ଡାଲମା କୋବି, ଡାଲମାରେ କୋବି ଆଉ ଛୁଇଁ ପଡ଼ିବ। ଏଠି ସୁଜି ହେବ। ଏଠି ଡାଲମା ତ ବସିଛି, ଆଉ ଯେଉଁ ଛଙ୍କା ତରକାରୀ। ଆଉ ଏଠି ଆମର ବୁଟ ଯାଇ ଥୁଆ ହେଇଛି, ବତୁରା ହେଇଛି।
ତ ଏବେ ଆମର ଛଙ୍କା ରେଡ଼ି। ଦେଖନ୍ତୁ, ଆମର ଜେଜେ ଆମର ଛଙ୍କା ରେଡ଼ି କରିଦେଲେଣି। ତ ଆମେ ଏପଟେ ପୁରୀ ବି ଚକଟା ହେଇଯାଇଛି ବାର୍ଥଡେ ଗର୍ଲଙ୍କ ପାଇଁ। ତ ଦେଖନ୍ତୁ, ଏପଟେ ସୁଜି ବସୁଛି। ତ ବର୍ଥଡେ ଗର୍ଲ ବି ଟିକେ ଆମର ସାହାଯ୍ୟ କରୁଛନ୍ତି।
ମୁଁ ହାତ ନଦେଲେ ତ କିଛି ହବନି।
ହଁ, ତ କିଛି ହବନି ଆଉ। ତତେ ଏଇ ଡାଲମା ହାଣ୍ଡିରେ ପକେଇଦେଲେ ତ ସବୁ ହେଇଯିବ। ଆଉ ଆମର ଏଠି ପୁରୀ ଚକଟାରେ ବ୍ୟସ୍ତ। ଦୀପି ଆମର ଏଠି ଛୁଆମାନଙ୍କୁ ସବୁ ଖେଳଉଛି। କ'ଣ ଗୋଲ ଗୋଲ ଷ୍ଟାଚୁ, ଗୋଲ ଗୋଲ ଷ୍ଟାଚୁ, ଏଇଟାକୁ କହନ୍ତି ଗୋଲ ଗୋଲ ଷ୍ଟାଚୁ।
ଗୋଲ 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 ଗୋଲ। ତମେ କାଁ ବୁଲୁଛ? ମୁଁ ଦେଖିବିନି। ଗୋଲ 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 ଫ୍ରିଜ୍। ଆଗକୁ ଚାଲ, ଆଗକୁ ଚାଲ। ଗୋଲ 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 ଗୋଲ
ରହିଥା, ଦି ଜଣ ଭିତରୁ କେତେବେଳେ କିଏ ବାହାରିବ। ମଶା ଗୋଟାଏ କାମୁଡ଼ି ଦେଲେ, ମଶା ଗୋଟାଏ ଇଚ୍ଛା କାମୁଡ଼ିବ। ମଶା ଖାଇଲା ଖାଇଲା, ଏ ସାଇନା ବାହାରିଲା। ଆମେ ଏପଟେ ବେଲିବା, ସେପଟେ ଖେଳୁଥାନ୍ତୁ। ଚାଲ, ମାନେ ମମତାନ ଏଠି ଆମର ବେଲି ସାରିଲେଣି ଏତେ ଗଳା। ଚାଲ ବେଲିଆ, ସୁଜି ରେଡି।
ନା, ଆଉ ଅଛି ବା।
ବହୁତ ରୁଟି ଭଳିଆ ଗୁଳା କରିଛି ସବୁ, ଦେଖୁନୁ, ରୁଟି ଭଳିଆ ସବୁ କରିଦେଇଛି।
ଆମର ପୁରୀ ଭାବି ଆମର ରୁଟି ଖାଇଦେବେ ଗୋଟାଏ ଲାଗି ଦି ଚାରିଟା ଖାଇବ, ସେ ମୋ ଦିଟା ଖାଇଦେବେ ପଡ଼ିବ। ସେଥିପାଇଁ ମୋ ମା ରୁଟି କରିଦେଇଛି। କୋଉଠି ଗୋଟାଏ କିଏ ବଡ଼ ହେଇଯାଇଛି ସିଏ ଏମିତି କହୁଛନ୍ତି। ସବୁ ପିଲା ବସିଗଲେଣି। ଏଠି ଆମର ତିନି ଜଣ ଆଉ ବଇଛନ୍ତି, ଖାଉଛନ୍ତି। ଆମ ଭାଉଜ ସେଠି ବସିଛି। ସବୁ ମାନେ ଦବା ନବା କରିବା କଥା। ଆଗୁଆ ଦେଇସାରିଲେ। ଆଉ ସାଇନାଙ୍କ ଲାଜ କରୁଛୁ କି?
କେହି ଲାଜ କରୁନି।
ଖାଇ ଖାଇଦେ, ଦିଦି ଜନ୍ମଦିନ ଲାଜ କରନ୍ତିନି।
ଆମର ଖାଇବା ସରିଗଲା। ଏବେ ଖାଲି ଖାଲି।
ଜଣେ କରୁଛି, ଛୁଆମାନେ ଖାଇ
ଲାଗି ପଡ଼ିଛନ୍ତି ଦିଦି ଆମର ଆଜି, ଯାହା ହଉ।
ମୋ ଦେଇ ତାର ପୁଣ୍ୟ କରୁଛି ଛୁଆଙ୍କର ପତ୍ର।
ସେ ଗୋଟେ
ଏଇ ସବୁ ଛୁଆ ସମାନ ସାଇଜ ହେଇକି ସେପଟେ ଛିଡ଼ା। ପଛପଟୁ, ପଛକୁ। ହଁ, ଏଇ ହଁ, ଏଇଟା ଆଉ ଟିକେ ଛିଡ଼ା ହେଇଯା। ସେମିତି ଜଣେ ଛିଡ଼ା, ତମେ ଜଣେ ଛିଡ଼ା।
ଏ ଛୋଟ ପିଲା ଆଗକୁ ଛିଡ଼ା କର।
ଛୋଟ ପିଲା ଟିକେ ମୁହଁ ଦେଖାଦେ। ହଁ, ଠିକ ଅଛି, ଠିକ ଅଛି। ହଁ, ଠିକ ଅଛି।
ସଂକେତ ନା।
ତୁ ଫଟୋ।
ଦେଇ ନା।
ଦିବ୍ୟା ନା।
ସମସ୍ତେ ନା।
ହେଇଛି ଆଉ।
ଏଇ ଗୁନୁ, ଏଇଠି ଠିଆ ହେଲୁ। ଗୁନୁ ମୁହଁ ଦେଖାଯାଉନି, କାହ୍ନା ହାତ କାଢେ।
ଆରେ ଆମେ ଗୋଟେ ଛିଡ଼ା ହେଇଯାଉ, ସବୁ ସେଲ୍ଫି ଗୋଟେ ନେଇଯା।
Happy birthday.
ମୁଁ କକା ଉପରୁ ପକଉଛି, ଏମିତି ପକାଉଛି ଯାହା ଉପରକୁ ଯିବ, ଯାହା ଉପରକୁ ଯିବ।
ଏ ବାର୍ଥଡେ ଗାର୍ଲ ଉପରେ ପକା। ଏ ପାଇଛି।
ପାଇଛି ଆଉ।
ସଂକେତ କହିଠି ଛିଡ଼ା ହେଇଯାଇଛି। ଏଇ, ନା ନା, ଦେବିନି, ଏଇଟା ରହିବ, ରହିବ। ନାଇଁ ନାଇଁ, କହୁଛି ମୋର ଅଛି। ଆ ଗଲା ଆଣିବାକୁ। ସଂକେତ ପକେଇଛି, ପକେଇଛି ତାକୁ। ଅନି ଅନିବାସ ଆଣିବାକୁ ଗଲେ ମୁଁ ଯାଉଛି ପଳେଇ। ଥାଉ ଥାଉ ଥାଉ, ଏଇଟା ଅଧିକ ପକାନା, ଥାଉ ଥାଉ।
ନାଇଁ, ତୋ ମୁଣ୍ଡରେ ଟିକେ ପକେଇବି।
ହଁ, ଥାଉ ଥାଉ। ପକେଇ ପାରିଲୁନି।
ଏଇ ଭାଉଜ ଆଣିଲେ ଛୁରୀ।
ଏ ଦିଦି, ସମସ୍ତଙ୍କୁ କାଟିକି ଦେଇଦେ ସବୁ ଛୁଆଙ୍କୁ। ନା, ମୁହଁରେ ବୋଲ, ମୁହଁରେ ବୋଲ।
ମୋ ପାସୱାର୍ଡ ତ ଜାଣିଛୁ, ଟିକେ ଫଟୋ।
ବାର୍ଥଡେ ଗଲା ଆମର, ଆଉ ଭୋକ ସମ୍ଭାଳି ନପାରି ଲାଷ୍ଟରେ ବସିକି ଆଣିକିରି ଖାଇଲେଣି। ହଁ, ଗୋଟେ ପୁରୀ ମୁଁ ଖାଇଦେଇଛି, ତମେ ଖାଅ, ତମେ ଖାଅ। ନାଇଁ, ମୁଁ ଖାଇବିନି ଆଉ ଚିକେନ୍, ତମେ ଖାଅ।
ମୋର ସରିଯାଇଛି। ସକାଳର ପାଳଙ୍ଗ ପରଟାରୁ ବଳିଥିଲା ଚକଟା ପାଳଙ୍ଗ ପୁରୀ ହେଇଛି।
ମତେ ନୂଆ ପୁରୀ ଦରକାର।
ନୂଆ ପୁରୀ ଦରକାର, ସକାଳର ପୁରୀ ନୁହଁ। ଦିଅ ତାକୁ। ହଁ, ଖାଇ ପିଇ ଚାଲ ଶୋୟା। ମୋର ଆଉ ଖାଇବାର ନାହିଁ, ଚାଲ ଶୋୟା।
ଆଜ୍ଞା, ତୁ ଖାଇଛୁ?
ଓକେ ଫ୍ରେଣ୍ଡସ୍, ତ ଆଜି ପାଇଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।
କାଲି ସକାଳୁ।
Good night,